ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଧାନ ଫସଲ ବର୍ଷା ଏବଂ ପବନ ଯୋଗୁଁ କାହିଁକି ପଡ଼ିଯାଇଥାଏ, ତ ଏହାର କାରଣ କ'ଣ, ତ ଯଦି ବି ପଡ଼ିଯାଇଥାଏ ଆମେ କିପରି ଏହାକୁ ନିରାକରଣ କରିବା ଏବଂ କି କି ଉପାୟ କଲେ ଧାନ ଗଛ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଧାନ ଫସଲକୁ ଆମେ ବର୍ଷା ପବନରୁ କିପରି ରକ୍ଷା କରିପାରିବା ଏବଂ ଧାନ ଫସଲ ମଜବୁତ ରଖିବା। ତ କୃଷକ ବନ୍ଧୁ, ୟୁଟ୍ୟୁବ୍ର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଆମ ଚ୍ୟାନେଲ୍ 1000 ସବସ୍କ୍ରାଇବର କ୍ରସ୍ କରିଛି, ଆପଣମାନେ ଡେସ୍କ୍ରିପସନ୍ ଯାଇକି ଦେଖିପାରିବେ ଏବଂ 4000 ଘଣ୍ଟା ମଧ୍ୟ ୱାଚ୍ ଟାଇମ୍ ପୁରା କରିଛି। ତ ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ସରିଛି, ତ 12 ଘଣ୍ଟା ଭିତରେ ମନିଟାଇଜେସନ୍ ସରିଛି। ତ ଆପଣମାନଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ କିଛି ଟିପ୍ସ କହିବି, ଆପଣମାନେ ଯଦି ନୂଆ ନୂଆ ୟୁଟ୍ୟୁବରେ ଆସିଥିବେ ତାହେଲେ କିପରି ମନିଟାଇଜେସନ୍ କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ କୃଷକ ବନ୍ଧୁ, ଚାଲନ୍ତୁ ଦେଖିବା ଧାନ ଫସଲ ଏଇ ବର୍ଷା ପବନରୁ କିପରି ରକ୍ଷା ଆମେ କରିବା ଏବଂ କି କି ଉପାୟ କଲେ ଧାନ ଗଛ ପଡ଼ିବ ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମରେ ଆମେ ଜାଣିବା ଧାନ କାହିଁକି ପଡ଼ିଥାଏ, ତା'ର କାରଣ କ'ଣ। ତ କୃଷକ ବନ୍ଧୁ, ଧାନ ପଡ଼ିବାର ମୁଖ୍ୟ ତିନୋଟି କାରଣ ଅଛି। ତ ସେଇ କାରଣ ଯଦି ଆମେ ଚାଷ କରିବା ପୂର୍ବରୁ ଆମେ ଫଲୋ କରିଥାନ୍ତେ ବା ପ୍ରୟୋଗ କରିଥାନ୍ତେ, ତାହେଲେ ଧାନ ପଡ଼ିବାର ଚାନ୍ସ ମଧ୍ୟ କମ୍ ରହିଥାଏ। ତ ପ୍ରଥମତଃ ବିହନ ଚୟନ କରିବା। ତ ଯେଉଁ ବିହନ ହାଇଟ୍ କମ୍ ଥାଏ, ମିଡ଼ିଲ୍ ହାଇଟ୍ ରହିବ, ସେ ବିହନ ଚୟନ କରିବା। ତ ଦ୍ୱିତୀୟତଃ ଅଧିକା ମାତ୍ରାରେ ୟୁରିଆ ସାର ପ୍ରୟୋଗ କରିବା ନାହିଁ। ତ ତୃତୀୟତଃ ଧାନ 80% ହେବା ଭିତରେ ଧାନ ଫସଲରେ ପାଣି ବୁଡ଼େଇକି ରଖିବା ନାହିଁ, ପାଣି ନିଷ୍କାସନ କରିଦେବା, ତ ଅଳ୍ପ ପାଣି ରଖିବା। ତ ଏ ତିନୋଟି ମୁଖ୍ୟ କାରଣ। ଆମେ ଯଦି ଏଇ ତିନୋଟି କାରଣକୁ ଫଲୋ କରିବା ତାହେଲେ ଧାନ ପଡ଼ିବାରେ ଚାନ୍ସ ମଧ୍ୟ କମ୍ ରହିଥାଏ। ତ କି କି ଉପାୟ କଲେ ଧାନ ଫସଲ ପଡ଼ିବ ନାହିଁ? ଯେହେତୁ ଆମେ ଏ ଉପାୟ କରିନେ ଆଗରୁ, ତ ଆଗକୁ ଆମେ କ'ଣ କରିବା? ଧାନ ବାହାରି ଆସିଲାଣି, ଆପଣମାନେ ଦେଖିପାରୁଥିବେ ଧାନ 50ରୁ 60% ମଧ୍ୟ ହେଇଗଲାଣି। ତ ଧାନ ଯଦି 70ରୁ 80% ହେଇଯିବ, ଧାନ କେଣ୍ଡା ଓଜନ ହେଇଯିବ, ତ ଧାନର କେଣ୍ଡା ଭାଙ୍ଗିବ। ତ ସେଇ ଟାଇମ୍ରେ ଆମେ କ'ଣ କରିବା? ତ ଆପଣମାନେ ଦେଖିଥିବେ ଯେଉଁ ଫିଲ୍ଡ ଆପଣମାନଙ୍କୁ ଦେଖାଉଛି, ଯଦି ଆପଣମାନଙ୍କର ସେଇ ଫିଲ୍ଡ ଏଇ ଟାଇପ୍ର ଆସିଥିବ, ପ୍ରାୟ 5ରୁ 10% କେନ୍ଦା ବାହାରୁଥିବ, ତ ଯାହାକୁ କହନ୍ତି ପେଟ ଥୋର। ତ ସେଇ ଟାଇମ୍ରେ ଆମେ ଯଦି 0-0-50 NPK potash ଆମେ ସ୍ପ୍ରେ କରିବା, ତା ସହିତ ଆମେ ବୋରନ୍ ମିଶାଇବା, ତ ନିହାତି ରୂପେ ଏହି ସମସ୍ୟାରୁ ଆମେ ରକ୍ଷା କରିପାରିବା। ତ ଧାନ ଗଛର ଯେତେ ଶାଖା ପ୍ରଶାଖା ଅଛି ମଜବୁତ ରହିବ, ଟାଣ ରହିବ ଏବଂ ଧାନ ମଧ୍ୟ ମାନ ଗୁଣରେ ଭରପୁର ରହିବ। ମଣ୍ଡିରେ ମଧ୍ୟ ଅଧିକା ଉଞ୍ଚା ରେଟ୍ରେ ମଧ୍ୟ ଆପଣମାନେ ବିକିପାରିବେ। ତ କେତେ ଡୋଜ୍ ଆମେ ଦେବା? ତ ଏହାର ଡୋଜ୍ ହେଲା ପ୍ରତି ଏକର ପିଛା ପ୍ରାୟ 1 କିଲୋରୁ 1 କେଜି 500 ଗ୍ରାମ NPK 0-0-50, ତା ସହିତ ବୋରନ୍ 150ରୁ 200 ଗ୍ରାମ ମିଶାଇ ଗୋଟେ ଏକର ପିଛା ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏହି ପଡ଼ିବା ସମସ୍ୟାରୁ ଆମେ ଧାନ ଫସଲକୁ ବଞ୍ଚାଇ ରଖିପାରିବା। ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ଧାନ ଫସଲ କାହିଁକି ପଡ଼ିଥାଏ, ତା'ର କି କି ଉପାୟ କଲେ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ କୃଷକ ବନ୍ଧୁ, ୟୁଟ୍ୟୁବରେ ଯେଉଁ ଭାଇମାନେ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ କମେଣ୍ଟ କରିବେ। ତା କମେଣ୍ଟର ଉତ୍ତର ମୁଁ ନିହାତି ଦେବି। ତ ଯେଉଁ ଭାଇମାନେ ନୂଆ କରି ୟୁଟ୍ୟୁବକୁ ଆସିଛନ୍ତି, ତାଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ତ କିପରି ମନିଟାଇଜେସନ୍ କରିବେ, କେମିତି କରିବେ, ବିନା କପିରାଇଟ୍ କ୍ଲେମ୍ରେ କେମିତି ଭିଡ଼ିଓ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଫେସବୁକ୍ ପେଜ୍ରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଡେସ୍କ୍ରିପସନ୍ ତଳେ ମୁଁ ମୋର ଫେସବୁକ୍ର ପେଜ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ନିହାତି ରୂପେ ଫଲୋ କରନ୍ତୁ। ତ ସେଇ ଭାଇମାନଙ୍କୁ ମୁଁ ନିହାତି ରୂପେ ସାହାଯ୍ୟ କରିପାରିବି। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।